ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି, ସୂର୍ଯ୍ୟକୁ ଉଡ଼ିବ ଭାରତ। ସନ୍ ମିଶନ ପାଇଁ ଚାଲିଛି କାଉଣ୍ଟଡାଉନ୍। ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରହିଛି ଆଦିତ୍ୟ, କେବଳ କମାଣ୍ଡକୁ ଅପେକ୍ଷା। ଆସନ୍ତାକାଲି ସୂର୍ଯ୍ୟ ଅଭିମୁଖେ ଯିବ ମହାକାଶ ଯାନ ଆଦିତ୍ୟ L1। ପ୍ରଥମ ସୋଲାର ମିଶନ ପାଇଁ ତୟାର ରହିଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆସନ୍ତାକାଲି ଦିନ 11ଟା 50 ମିନିଟ୍ରେ ଲଞ୍ଚ କରାଯିବ ଆଦିତ୍ୟ L1। ଏହାକୁ ମହାକାଶକୁ ସାଙ୍ଗରେ ନେଇଯିବ PSLV C-57 rocket. ISRO ଅଧ୍ୟକ୍ଷ ଏସ୍ ସୋମନାଥ ଆଦିତ୍ୟ L1 ମିଶନର ସଫଳତା ପାଇଁ ଆନ୍ଧ୍ରପ୍ରଦେଶର ସଲୁରପେଟା ସ୍ଥିତ ଶ୍ରୀ ଚେଙ୍ଗଲାମା ପରମେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ତିରୁପତିର ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ମିଶନର ସଫଳତା ନେଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋର ଏକ ବୈଜ୍ଞାନିକ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଡକ୍ଟର ଅଶୋକ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବର୍ତ୍ତମାନ ଆଦିତ୍ୟ L1 ବା ସନ୍ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି 11ଟା 50ରେ ଲଞ୍ଚ ହେବ ଆଦିତ୍ୟ L1। ଇଏ ଡକ୍ଟର ରଥ, ଜାଣିବାକୁ ଚାହିଁବୁ ଯେ ଆସନ୍ତାକାଲି ତ 11ଟା 50ରେ ଲଞ୍ଚ ହେବ ଆଦିତ୍ୟ L1, କିନ୍ତୁ ଲଞ୍ଚିଂ ପୂର୍ବର ପ୍ରୋସେସଟି କ'ଣ ଥାଏ, ଇଏ ଟିକେ ବୁଝାଇ କୁହନ୍ତୁ ଡକ୍ଟର ରଥ।
ନମସ୍କାର। କାଲି ତ ଫାଷ୍ଟ ସୋଲାର ମିଶନ ଆରମ୍ଭ ହଉଛି ଭାରତ ବର୍ଷର, ଯେ ସେଟା ଯିବ L1 ପଏଣ୍ଟକୁ। L1 ପଏଣ୍ଟଟା ହଉଛି 15 ଲକ୍ଷ କିଲୋମିଟର ଦୂରରେ। ସେଠି ଯାଇକି ସେଟାକୁ ଗୋଟେ ହାଲୋ ଅର୍ବିଟରେ ଚନ୍ଦ୍ର ସୂର୍ଯ୍ୟ ଚାରି ପାଖରେ ବୁଲିବ। ତ ତା ପାଇଁ ସବୁ କାଉଣ୍ଟ ଡାଉନ ଆରମ୍ଭ ହେଇଗଲାଣି। କାଲି 11ଟା 50ରେ ସେ ଲଞ୍ଚିଂ ହବ ଶ୍ରୀହରିକୋଟାରୁ। ସେଟା ହଉଛି ଗୋଟେ ଫୋର ଷ୍ଟେଜ ରକେଟ। ତାର ଫାର୍ଷ୍ଟ ଷ୍ଟେଜ ହଉଛି solid motor, S 125 ton solid propellant। ତାପରେ ସେକେଣ୍ଡ ଷ୍ଟେଜ ହଉଛି L 37.5 liquid rocket second stage। Third stage ହଉଛି ପୁଣି solid motor, S 3 motor। Stage ହଉଛି ପୁଣି ଲିକ୍ୱିଡ ମୋଟର। ତ ଚାରିଟା ଷ୍ଟେଜରେ ଯିବ। ଦିଟା ଷ୍ଟ୍ରାପନ୍ ଅଛି, ଯୋଉଟା କି ଏକ୍ସେଲ କନଫିଗରେସନ କହୁଛନ୍ତି ସେଟା। ହଉଛନ୍ତି PSLV Excel. ତ ସେଇଟା ନେଇକିରି ଯିବ, ନେଇକି ଛାଡ଼ିବ।
ଇଏ ଡକ୍ଟର ରଥ, ଏଇ ଯୋଉ ରକେଟ କଥା ଆପଣ ବୁଝେଇ କହୁଛନ୍ତି, ଏଇ ରକେଟ ପ୍ରକୃତରେ କେତେ ଇଫେକ୍ଟିଭ ଏବଂ ଲଞ୍ଚିଂ ବେଳେ କିଛି ରିସ୍କ ଥିଲା ଭଳି ଅନୁଭୂତ ହେଉଛି କି ଡକ୍ଟର ରଥ?
ନାଇଁ, ଲଞ୍ଚିଂ ତ ଆଜି ଏଇ PSLV ଗୋଟେ ବହୁତ ସକ୍ସେସଫୁଲ ରକେଟ। ଆଜି ଯାଏଁ PSLV ର ଫେଲିଓର କେବେ ହେଇନି। ଆମର ପ୍ରାୟ 500 ଫରେନ୍ ସାଟେଲାଇଟ PSLV ନେଇକି ଲଞ୍ଚ କରିଛି। ତା ଭିତରୁ ଆମେରିକାର ଅଛି 100 ଖଣ୍ଡେ ସାଟେଲାଇଟ, ଆମେରିକାର, ୟୁରୋପର ସବୁ, ଇଂଲଣ୍ଡ, ନେଦରଲ୍ୟାଣ୍ଡ, ବେଲଜିୟମ, ଇଟାଲୀ, ତାପରେ କୋରିଆ, ଜାପାନ, ସବୁ ସାଟେଲାଇଟ ସବୁ ଲଞ୍ଚ କରିଛି ସକ୍ସେସଫୁଲି, କୌଣସି ପ୍ରୋବ୍ଲେମ ହେଇନି। ତେଣୁ ଆମେ ଆଶା କରୁଛୁ ପୁରା କାଲି ସକ୍ସେସଫୁଲ ଇଏ ରହିବ ଲଞ୍ଚିଂ। ଲଞ୍ଚିଂରେ ସେ ଗୋଟେ ଅର୍ବିଟରେ ନେଇକି ଛାଡିବ। ତାପରେ ତାକୁ ଅର୍ବିଟ ରେଜ୍ କରିବେ। ସେ ଅର୍ବିଟ ରେଜ୍ କରିକି ତାକୁ ପହଞ୍ଚେଇବେ L1 ପଏଣ୍ଟରେ, ଯେଟା କି 15 ଲକ୍ଷ କିଲୋମିଟର ଦୂର।
ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି ଯୋଉ ପଏଣ୍ଟ L1 point, ଯୋଉଠିକୁ ଆଦିତ୍ୟ L1 ଯାତ୍ରା କରିବ, ତାହା 15 ଲକ୍ଷ କିଲୋମିଟର ଦୂର, ଆମର ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂର। ଡକ୍ଟର ରଥ, ଇଏ ଯାତ୍ରା ପ୍ରକୃତରେ କେଉଁ ଆକୃତିରେ ହେବ? ଯେତେବେଳେ L1 ପଏଣ୍ଟକୁ ଯିବ, ସେଇ ଯାତ୍ରା, ରକେଟ ତ ଲଞ୍ଚିଂ ହେଇଗଲା, ତାପରେ ଯାତ୍ରାଟି କିଭଳି ରହିବ ଏ ବିଷୟରେ ବୁଝେଇ କୁହନ୍ତୁ ଏବଂ କେତେ ସମୟ ଲାଗିବ L1 ପଏଣ୍ଟରେ ପହଞ୍ଚିବା ପାଇଁ?
ଆଚ୍ଛା, ଏଇଟା ଗୋଟେ ପହଞ୍ଚିବ ଗୋଟେ ଜିଓ ଟ୍ରାନ୍ସଫର ଅର୍ବିଟ ରଖିବ। ତାମାନେ ଆମର ଯେମିତି ଚନ୍ଦ୍ରଯାନ ଛାଡିଥିଲା ଗୋଟେ ଜିଓ ଟ୍ରାନ୍ସଫର ଅର୍ବିଟରେ, ସେମିତି ଏଇଟା 180 କିଲୋ ଗୋଟେ ଏଲିପ୍ଟିକାଲ ଅର୍ବିଟ, 180 କିଲୋମିଟରରୁ 25,000 କିଲୋମିଟର ଗୋଟେ ଏଲିପ୍ଟିକାଲ ଅର୍ବିଟରେ ଛାଡିବ। ତାପରେ ସେଠି ସେମାନେ ପୁଣି ଏଲିପ୍ଟ ଫାୟାର କରିକିରି, ଛୋଟ ରକେଟ ଫାୟାର କରିକି ତାକୁ ଉଠେଇବେ ସେ ଅର୍ବିଟକୁ। ତାପରେ ଯାଇକିରି ପୁଣି ଯେତେବେଳେ 15 ଲକ୍ଷ କିଲୋମିଟରକୁ ଉଠେଇବାକୁ ପଡିବ, ସେଟା ଗୋଟେ ଟ୍ରାନ୍ସଫର ଇଞ୍ଜେକ୍ସନ କରିବେ ସନ୍କୁ। ସେଟା ପହଞ୍ଚିବ ଯାଇକି 4 ମାସ ପରେ L1 ପଏଣ୍ଟରେ, 15 ଲକ୍ଷ କିଲୋମିଟର ଦୂର। 4 ମାସ ଲାଗିବ ସେଟା ସମୟ। ଆଉ ସେଟା ଯାଇକି ସେଠି ଗୋଟେ ହାଲୋ ଅର୍ବିଟରେ ସୂର୍ଯ୍ୟ ଚାରି ପାଖରେ ଗୋଟେ କନସେଣ୍ଟ୍ରିକ ସର୍କଲରେ ବୁଲିବ, ମାନେ ସୂର୍ଯ୍ୟଟାକୁ ଇକ୍ୱାଲ ଡିଷ୍ଟାନ୍ସ ରହିବ ସେଟା। ସେ ରକେଟଟା ବା ସାଟେଲାଇଟଟା ପୁରା ଇନଫର୍ମେସନ ପଠେଇବ ଚନ୍ଦ୍ର ସୂର୍ଯ୍ୟକୁ, ପୁରା ଅବଜର୍ଭ କରିବ କଣ୍ଟିନ୍ୟୁଅସଲି 24 ଘଣ୍ଟା।
365 ଡେଜ୍।
ଡକ୍ଟର ରଥ, ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ଥାଏ, କିନ୍ତୁ L1 କୁ କାହିଁକି ଚୁଜ୍ କରାଗଲା? ୟା ପଛରେ କିଛି ସ୍ପେସିଫିକ ରିଜନ ଅଛି କି?
ହଁ, ଧର ପାଞ୍ଚଟା ଅଛି, L1, L2, L3, L4, L5। କିନ୍ତୁ L1 ଟା ହଉଛି ଆମ ନିୟରେଷ୍ଟ, 15 ଲକ୍ଷ କିଲୋମିଟର ଯୋଉଟା, ସେଟା ହଉଛି ନିୟରେଷ୍ଟ ପଏଣ୍ଟ। ସେଇ ପଏଣ୍ଟରେ ଆମର ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ କରୁଛି। ତେଣୁ ସେଠି ରହିଲେ କୌଣସି ଡିଷ୍ଟର୍ବାନ୍ସ ହବନି। ଆମର ମାନେ ବହୁତ କମ ଫୁଏଲରେ ଆମେ ସେଟାକୁ ଅପରେଟ କରିପାରିବା ସାଟେଲାଇଟକୁ। ଆଉ ସେଟା କୌଣସି ଏକ୍ଲିପ୍ସ ହେଲେ କି ସୋଲାର ଏକ୍ଲିପ୍ସ କି କିଛି ହେଲେ ସେଟା ଏଫେକ୍ଟ କରିବନି ଭ୍ୟୁ, ମାନେ ସୂର୍ଯ୍ୟ ସବୁବେଳେ 24 ଘଣ୍ଟା ଦେଖିପାରିବେ, ଦେଖାଯିବେ ସେ ଅବଜରଭେଟରୀ। ସେଟା ଗୋଟେ ସୋଲାର ଅବଜରଭେଟରୀ ରହିବ ସ୍ପେସରେ। ଆମେ ଯେମିତି ସୋଲାର ଅବଜରଭେଟରୀ ପୃଥିବୀରେ କରିଛୁ, ସେମିତି ସେଟା ଗୋଟେ ସୋଲାର ଅବଜରଭେଟରୀ ସ୍ପେସରେ ହବ, ଯୋଉଟା କି କଣ୍ଟିନ୍ୟୁଅସଲି ସନ୍ର ଭ୍ୟୁ ପାଇବ ଆଉ ସନ୍ଙ୍କ ବିଷୟରେ ଜାଣିବା ପାଇବ। ସନ୍ର ଯେତେ ମିଷ୍ଟ୍ରି, ସନ୍ ଗୋଟେ ବଡ ମିଷ୍ଟ୍ରି ଆକ୍ଚୁଆଲି। ତା ପାଇଁ ଆମର କିଛି ବର୍ତ୍ତମାନ ସୁଦ୍ଧା ସ୍ପେସରେ କୌଣସି ଅବଜରଭେଟରୀ ନାହିଁ କି କଣ୍ଟିନ୍ୟୁଅସ ଅବଜରଭେସନ ହଉନି। ସେଥିପାଇଁ ଏଇଟା ବହୁତ ସହାୟକ ହବ ଯେ ଆମ ପାଇଁ ବହୁତ ଭ୍ୟାଲୁଏବୁଲ ଡାଟା ଦବ।
ଓକେ ସାର୍, ଯୋଉ ଭ୍ୟାଲୁଏବଲ ଡାଟା କଥା ଆପଣ କହୁଛନ୍ତି, ଇଏ ସୂର୍ଯ୍ୟରେ ପ୍ରକୃତରେ କ'ଣ ଅଧ୍ୟୟନ କରିବ, କ'ଣ ରିସର୍ଚ୍ଚ କରାଯିବ, ଯେଉଁଥିପାଇଁ କି ଏ ସୋଲାର ମିଶନକୁ ଆରମ୍ଭ କରାଯାଇଛି?
ବହୁତ ଭଲ କହିଲେ ଆପଣ। ଏଠି ଅଛି ସାତଟା ପେଲୋଡ ଅଛି। ସାତଟା ପେଲୋଡରୁ ଚାରିଟା ହଉଛି ରିମୋଟ ସେନ୍ସିଂ ପେଲୋଡ, ଯୋଉଟା କି ସନ୍କୁ କଣ୍ଟିନ୍ୟୁଅସ ଅବଜର୍ଭ କରିବ। ଆଉ ତିନିଟା ହଉଛି ଇନସିଟୁ ମେଜରମେଣ୍ଟ, ମାନେ ଆମର ଡିଫରେଣ୍ଟ ପାରାମିଟର ମେଜର କରିବ। ତ ସେଇ ଚାରିଟା ଭିତରୁ ଗୋଟେ ହଉଛି କରୋନା। କରୋନାଟା ହଉଛି ବହୁତ ମିଷ୍ଟ୍ରିୟସ୍ ଇଏ। ସନ୍ର ଆଉଟର ବଳୟଟା, ଯଦି ଆମେ ଯେତେବେଳେ ସନ୍ ଏକ୍ଲିପ୍ସ ହେଇଯାଏ, ସେତେବେଳେ ଆପଣ ଦେଖିଥିବେ ଗୋଟେ ଫୁଲ ଏକ୍ଲିପ୍ସ ହେଲା ବେଳେ ବଡ ରିଙ୍ଗ, ବ୍ରାଇଟ୍ ରିଙ୍ଗ ଗୋଟେ ଦେଖାଯାଏ ସୂର୍ଯ୍ୟ ଚାରି ପାଖରେ, ଗୋଟେ ଡାଇମଣ୍ଡ ରିଙ୍ଗ ଯୋଉଟା କୁହନ୍ତି। ସେଇ ରିଙ୍ଗଟା ହଉଛି ଏକ୍ଲିପ୍ସ କରୋନା। ସେଟା ବହୁତ ହିଟେଡ ଏରିଆଟା। ତାର ମିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। ଆମର ବର୍ତ୍ତମାନ ସୁଦ୍ଧା 22ଟା ମିଶନ ହେଲାଣି, କିନ୍ତୁ କେହି ବର୍ତ୍ତମାନ ସେ ମିଷ୍ଟ୍ରି, ମାନେ କରୋନା କାହିଁକି ଏତେ ହିଟେଡ ହଉଛି, ତା ଭିତରେ ଟେମ୍ପରେଚର, ସୂର୍ଯ୍ୟ ଭିତରେ ଟେମ୍ପରେଚର ଏତେ ବେଶୀ ନୁହେଁ, କିନ୍ତୁ କରୋନାରେ ବହୁତ ହାଇ ଟେମ୍ପରେଚର। ତ ତାର ମିଷ୍ଟ୍ରିଟା ସେମାନେ ସବୁ କଣ୍ଟିନ୍ୟୁଅସଲି ଅବଜର୍ଭ କରିବେ। ସେଗୁଡାରେ ସୋଲାର ଷ୍ଟର୍ମ ହଉଛି, ଯୋଉଟା କି କରୋନାଟା ଗୋଟେ ଷ୍ଟର୍ମ ହେଇକିରି କରୋନା ହିଟ୍ କରୁଛି ଚାରିଆଡେ, ତାର ସୋଲାର ଫ୍ଲେୟାର ଯାଉଛି। ସୋଲାର ୱେଦର ଷ୍ଟଡି କରିବେ। ତାପରେ ଅଲ୍ଟ୍ରା ଭାୟୋଲେଟ ରେଜରେ ମାନେ ଦେଖିବେ, ସେ ଟେଲିସ୍କୋପ ଦେଇକିରି ଦେଖିବେ ସେ ସୋଲାର ଡିଫରେଣ୍ଟ ଆକ୍ଟିଭିଟିଜକୁ। ତାପରେ ସୋଲାର ୱିଣ୍ଡ ଷ୍ଟଡି କରିବେ, ସୋଲାର ୱେଦର ଷ୍ଟଡି କରିବେ। ବହୁତ କିଛି କହିବା ଅଛି। ଆମର ମ୍ୟାଗ୍ନେଟିକ ଷ୍ଟର୍ମ ଯୋଉ ହଉଛି, ମ୍ୟାଗ୍ନେଟିକ ଷ୍ଟର୍ମ ଯୋଉଟା ମ୍ୟାଗ୍ନେଟ ଏଫେକ୍ଟ ଗୁଡା ଦେଖିବେ। ତାପରେ ଗୋଟେ ଏକ୍ସରେ, ହାଇ ଏନର୍ଜି ଏକ୍ସରେ ର ଷ୍ଟଡି କରିବେ। ତ ବହୁତ ଜିନିଷ ମାନେ ସେମାନେ କଣ୍ଟିନ୍ୟୁଅସଲି ସେ ଅବଜରଭେସନ ମିଳିବ।
ଡକ୍ଟର ରଥ, ଯେମିତି ଆପଣ କହିଲେ ଆଦିତ୍ୟ L1 ଯାଇ L1 ପଏଣ୍ଟରେ ପହଞ୍ଚିବା ପାଇଁ ତାକୁ 4 ମାସ ସମୟ ଲାଗିବ, କିନ୍ତୁ ସେଠାରେ ଯେଉଁ ରିସର୍ଚ୍ଚ କରାଯିବ, ସେଠାରେ ଯେଉଁ ଅଧ୍ୟୟନ କରାଯିବ, ସିଏ କେତେ ଦିନ ଯାଏଁ କରାଯିବ ବା ସେଠାରେ ଅଧ୍ୟୟନ କାର୍ଯ୍ୟ କେତେ ଦିନ ଯାଏଁ ଜାରି ରହିବ ଡକ୍ଟର ରଥ?
ନା, ଏଇଟା ଗୋଟେ ଅବଜରଭେଟରୀ ରହିବ, ଗୋଟେ କଣ୍ଟିନ୍ୟୁଅସଲି ସେ ଗୋଟେ ଷ୍ଟଡି କରିବ, ତାର ଡାଟା ଜଏନ୍ କଲେକ୍ଟ କରିବ ସନ୍ ଉପରେ। ଡିଫରେଣ୍ଟ ଡେଜରେ କଣ ସବୁ ମାନେ ଏଫେକ୍ଟ ହେଲା, କେତେ କରୋନାର କେତେ ହିଟିଂ, କେତେ ତାର ରେଡିଏସନ, କେତେ ତାର ଏକ୍ସରେ କେତେ ଏମିସନ କଲା, ତାହେଲେ କରୋନା ଗ୍ରାଫ କେମିତି ମାନେ ରେଜଲ୍ଟ ସବୁ ଦେଇଛି କି ଅଲ୍ଟ୍ରା ଭାୟୋଲେଟ ରେଜ୍ ସବୁ କଣ ବାହାରୁଛି, କୋଉଠି ସୋଲାର ଷ୍ଟର୍ମ ହେଲା, ସବୁ ଡାଟା କଲେକ୍ସନ କରିବ, ଯେଟା କି ବର୍ତ୍ତମାନ ସୁଦ୍ଧା କିଛି ଆମର ନଥିଲା। କିନ୍ତୁ ନାସା ବହୁତ କରିଛି ସେ ବିଷୟରେ।
ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି ଯେ ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ ରହିବ ଡାଟା କଲେକ୍ସନ, କିନ୍ତୁ ୟାର କିଛି ଲାଇଫ ସ୍ପାନ୍ ଅଛି କି?
ଲାଇଫ ସ୍ପାନ୍ ମିନିମମ୍ 4-5 ବର୍ଷ, କିଛି ଅସୁବିଧା ନାହିଁ। ଆମେ ସେଇ ହିସାବରେ 4-5 ବର୍ଷ ଆମକୁ ଡାଟା ପଠେଇ ପାରିବୁ। ତାପରେ ବି ଏକ୍ସଟ୍ରା ଡିପେଣ୍ଡିଂ କେତେ ଫୁଏଲ ଦରକାର, ଯଦି ହେଇପାରେ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ 4-5 ବର୍ଷ ତ ନିଶ୍ଚୟ ମାନେ ଡାଟା ଦବ।
ଇଏ ଡକ୍ଟର ରଥ, ଏଇ ଯୋଉ ମିଶନ, ସୋଲାର ମିଶନ ଆଦିତ୍ୟ L1 ପଠାଯିବ L1 ପଏଣ୍ଟକୁ, ସେଠାରେ ଡାଟା କଲେକ୍ସନ କରିବ ସୂର୍ଯ୍ୟ ଉପରେ, ଏଥିରେ ଚ୍ୟାଲେଞ୍ଜେସ୍ କ'ଣ ରହିଛି ଡକ୍ଟର ରଥ?
ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। ମାନେ ଆମେ ସେଟା ନେଇକି ପହଞ୍ଚେଇବାଟା, ଗୋଟେ L1 ପଏଣ୍ଟରେ ପହଞ୍ଚେଇବାଟା ଗୋଟେ ଚ୍ୟାଲେଞ୍ଜ। ତାପରେ ତାକୁ ଟ୍ରାନ୍ସ ସୋଲାର ଇଞ୍ଜେକ୍ସନ କରିବାକୁ ପଡିବ, ସେ ପାଥରେ ଯିବ, ତାକୁ ନେଇକିରି ସେଟାକୁ ପହଞ୍ଚେଇବା ଦରକାର। ସେ ପ୍ରପଲସନ, ତାର ଗାଇଡେନ୍ସ, ତାର କଣ୍ଟ୍ରୋଲ, ମାନେ ପ୍ରତ୍ୟେକ ଜିନିଷ ଅଛି। ତାପରେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ଡେଭଲପ ହେଇଛି, ପେଲୋଡ ଗୁଟା, ପ୍ରତ୍ୟେକ ପେଲୋଡ ଗୋଟେ ୟୁନିକ୍ ଟାଇପ, ତା ସବୁ ଡିଫରେଣ୍ଟ ଲାବୋରେଟୋରୀ। ଇଣ୍ଡିଆରେ ଆମ ଲାବୋରେଟୋରୀ, ମେଜର ଲାବୋରେଟୋରୀ ସବୁ ତିଆରି କରିଛି ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ, ଯୋଉଟା କି ବାଙ୍ଗାଲୋରରେ ଅଛି, ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, ତାପରେ ପୁନାର ଆଷ୍ଟ୍ରୋନଟିକ୍ସ ଲାବୋରେଟୋରୀ, ତାପରେ SPL, solid physics laboratory, ଏଟା ହଉଛି ଇସ୍ରୋର। ସେଗୁଡା ସବୁ ଲାବୋରେଟୋରୀ ଗୁଡା ବଡ ବଡ ଲାବୋରେଟୋରୀ, ଲିଓସ୍ ବାଙ୍ଗାଲୋର, ତାପରେ URST, ଯୋଉଟା କି ସାଟେଲାଇଟ ସେଣ୍ଟର, ସେମାନେ ମିଶିକି ସବୁ ଲାବୋରେଟୋରୀ ମିଶିକିରି।
ବିଲକୁଲ ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ମିଳିତ ଉଦ୍ୟମରେ ୟାକୁ ଡେଭଲପ କରାଯାଇଛି। ଡକ୍ଟର ରଥ, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ମୁନ୍ ମିଶନ ଅପେକ୍ଷା ଇଏ ଯୋଉ ସୋଲାର ମିଶନ, ଇଏ ଟିକେ ଅଧିକ ଡିଫିକଲ୍ଟ କି? କାରଣ ଆମେ ସାଧାରଣ ଲୋକ ହିସାବରେ ଏତିକି ଜାଣିଛୁ ଯେ ସୂର୍ଯ୍ୟ ଉତ୍ତପ୍ତ, ଚନ୍ଦ୍ର କିନ୍ତୁ ମାତ୍ରାଧିକ ଥଣ୍ଡା। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ମିଶନ ଟିକେ ଅଧିକ ଡିଫିକଲ୍ଟ କି? ଏବଂ ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଯେ ସୂର୍ଯ୍ୟ ଚାରିପଟେ ବୁଲିବ ଏବଂ ସବୁ ଡାଟା କଲେକ୍ସନ କରିବ, ସୂର୍ଯ୍ୟ ଚାରିପଟେ ଅନେକ ଗ୍ରହ ମଧ୍ୟ ବୁଲୁଛନ୍ତି, ତ ଏଥିରେ ବି କିଛି ଡିଫିକଲ୍ଟି ଲେଭେଲ ରହିଛି କି ଡକ୍ଟର ରଥ?
ହଁ, ଆମର ଚନ୍ଦ୍ର ତ ହଉଛନ୍ତି ଗୋଟେ ଗ୍ରହ, କିନ୍ତୁ ସୂର୍ଯ୍ୟ ହଉଛନ୍ତି ଗୋଟେ ଷ୍ଟାର। ଷ୍ଟାରରେ ତାର ଅନ୍ୟ ପ୍ରୋବ୍ଲେମ ଅଛି। ତାର ରେଡିଏସନ ଗୁଡା ଯୋଉ ଆସୁଛି, ଆମର ସୂର୍ଯ୍ୟ ମାନେ ପୃଥିବୀ ପୃଷ୍ଠକୁ ପହଞ୍ଚି ପାରୁନି, କାହିଁକି ଆମ ଆଟମୋସ୍ଫିୟର ତାକୁ ଆବଜର୍ବ କରିଦଉଛି। ଆମର ଯୋଉଠି ଆୟନୋସ୍ଫିୟର, ଟ୍ରୋପୋସ୍ଫିୟର, ମେସୋସ୍ଫିୟର ସବୁ ଅଛି, ମ୍ୟାଗ୍ନେଟୋସ୍ଫିୟର, ସେଗୁଡା ସବୁ ମ୍ୟାଗ୍ନେଟିକ ଇନଫର୍ମେସନ ଗୁଡା ପୃଥିବୀ ପୃଷ୍ଠକୁ ଆସୁନି। ତେଣୁ ଆମେ ଯଦି ଗୋଟେ ମାନେ ସ୍ପେସରେ ଗୋଟେ ଅବଜରଭେଟରୀ କରିକି, ଲାବୋରେଟୋରୀ କରିକି ଆମେ ଷ୍ଟଡି କରୁ, ତାହେଲେ ଆମେ ଆମର ବହୁତ ରିଚ୍ ଡାଟା, ଆମେ ଭବିଷ୍ୟତରେ ଆମର ସାଇଣ୍ଟିଷ୍ଟ ମାନେ ବହୁତ ଉପକୃତ ହେବେ ବିଭିନ୍ନ।
ବିଲକୁଲ ଡକ୍ଟର ରଥ, ଯେମିତି କହୁଛନ୍ତି ଆପଣ, ଭବିଷ୍ୟତରେ ଗୋଟେ ବଡ଼ ଉପଲବ୍ଧି ହେବ ଏବଂ ସମସ୍ତେ ୟାକୁ ହିଁ ଅପେକ୍ଷା କରିଛନ୍ତି। ଆସନ୍ତା କାଲିକୁ ହିଁ ସମସ୍ତଙ୍କର ଅପେକ୍ଷା, ଦିନ 11ଟା 50 ମିନିଟ୍ ଯେତେବେଳେ କି ଆଦିତ୍ୟ L1କୁ ଲଞ୍ଚ କରାଯିବ ଏବଂ ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ କରିଯାଇଛି। ଚନ୍ଦ୍ରରେ ଆମେ ବିଜୟ ହାସଲ କରିସାରିଛୁ, ବର୍ତ୍ତମାନ ସୂର୍ଯ୍ୟକୁ ଭାରତ ଉଡ଼ିବ ଏବଂ ସେଠାରେ ମଧ୍ୟ ବିଜୟ ହାସଲ କରିବ, ଏହା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।